ଗର୍ଭବତୀ ମହିଳାଙ୍କ ଡାକ ଶୁଣିଲେନି ଡାକ୍ତର ବାବୁ। ମେଡିକାଲ ଫାଟକ ଆଗରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ଜନନୀ। ଶେଷରେ ଅଟୋ ଭିତରେ ହିଁ ପ୍ରସବ କରାଇଲେ ଦିଦି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାହାଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଧବାର ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଏନେଇ ପ୍ରଶ୍ନ ଉଠାଇଛି ବିଜେପି ଯୁବ ମୋର୍ଚ୍ଚା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା ଘୁମୁସର ଜିଲ୍ଲା ବିଜେପି ସଭାପତି ପ୍ରମୋଦ କୁମାର ପଣ୍ଡା। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରୁଥିବା ବେଳେ ଅନେକ ମେଡିକାଲରେ ଡାକ୍ତର ନାହାନ୍ତି। ଏପରିକି ଡାକ୍ତର ଓ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅନେକ ସମୟରେ ଏଭଳି ଅଘଟଣ ଘଟୁଥିବା ଅଭିଯୋଗ କରିଛି ବିଜେପି। ସମ୍ପୃକ୍ତ ମହିଳା ଜଣକ ଅଟୋରେ କେଉଁ ପରିସ୍ଥିତିରେ ପ୍ରସବ କଲେ ଏବଂ ଏ ଘଟଣାରେ ଦାୟୀ କିଏ, ସେ ନେଇ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରଙ୍କୁ ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଘୁମୁସର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ଘୁମୁସର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଆଲୋକ ଶତପଥୀ, ବରିଷ୍ଠ ଆଇନଜୀବୀ ପବିତ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ପ୍ରମୋଦ କୁମାର ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଘୁମୁସର ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଡାକିବାର କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଗତ ବୁଧବାର ଦିନ ରାତିରେ ରାହାଡ଼ା ହସ୍ପିଟାଲକୁ ଅଙ୍ଗାର ଗାଁର ଝୁନୁ ସେଠୀ ନାମକ ଜଣେ ମହିଳା ପ୍ରସବ ପାଇଁ ଆସିଲେ। ସିଏ ଅଟୋରେ ଚିତ୍କାର କରୁଥିଲେ। ତାଙ୍କ ଡ୍ରାଇଭର ଏବଂ ତାଙ୍କ ବାପା ଡକ୍ଟରକୁ କେତେ କାକୁତି ମିନତି ହୋଇ ଡାକିଲେ ମଧ୍ୟ ଡକ୍ଟର ଆସିଲେ ନାହିଁ। ଶେଷରେ ତାଙ୍କର ପ୍ରସବ ଅଟୋରେ ହେଲା। ଯଦି ତାଙ୍କର କୌଣସି ଅସୁବିଧା ହେଇଥାନ୍ତା, ସେ ପାଇଁ ଦାୟୀ କିଏ ରହିଥାନ୍ତା? ଇଏ ହେଉଛି ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ ଏଠାରେ ପ୍ରତିନିଧିତ୍ୱ କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରି ହେଇଛନ୍ତି, କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେଇପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଯେତିକି ଷ୍ଟାଫ ରହିବା କଥା, 50% ଷ୍ଟାଫରେ କାମ ଚାଲିଛି। କୌଣସି ହସ୍ପିଟାଲରେ ମଧ୍ୟ ଡକ୍ଟର ନାହାନ୍ତି। ଯଦି ଗଞ୍ଜାମ ଜିଲ୍ଲାର ଏ ଅବସ୍ଥା, ତାହେଲେ ବାକି ଓଡ଼ିଶାର କଣ ଅବସ୍ଥା ଥିବ? ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଜିଲ୍ଲାରେ ଯଦି ଆଜି ଏ ଅବସ୍ଥା, ବାକି ଜିଲ୍ଲାରେ କଣ ଅବସ୍ଥା ଥିବ? ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ବୁଲି ବୁଲି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି। ସ୍ୱାସ୍ଥ୍ୟ କାର୍ଡ କଣ ହବ? ଡକ୍ଟର ନଥିବ ହସ୍ପିଟାଲରେ, ଷ୍ଟାଫ ନଥିବ ହସ୍ପିଟାଲରେ, ଜଣେ ରୋଗୀ ଗଲେ ରାତି 12ଟାରେ ତାର ଚିକିତ୍ସା ହେଇପାରୁନଥିବ, ସେ ସ୍ୱାସ୍ଥ୍ୟ କାର୍ଡ କଣ ପାଇଁ ବାଣ୍ଟୁଛନ୍ତି? କଣ ପାଇଁ ଏ ପ୍ରହସନ କରୁଛନ୍ତି? ଗଞ୍ଜାମରେ 13ଟି ଯାକ ବିଜେଡିର ଏମଏଲଏ ଅଛନ୍ତି। ଲୋକ ସେମାନଙ୍କୁ ଭରସା କରି ବିଜେଡି କି ଭୋଟ ଦେଇଥିଲେ ଏବଂ ସେମାନଙ୍କୁ ଭରସା କରିଥିଲେ ଯେ ତାଙ୍କର ମୌଳିକ ସୁବିଧା ସେମାନଙ୍କୁ ମିଳିବ। କିନ୍ତୁ ଆଜି ଦେଖନ୍ତୁ, ମଣିଷକୁ କଣ ଦରକାର? ପ୍ରଥମ ଦରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଗଞ୍ଜାମରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ରାତି 12ଟାରେ ଅଟୋରେ ଆସିଲେ, ତାଙ୍କ ସହିତ ଆଶା ଦିଦି ଥିଲେ। ଯଦି ଆଶା ଦିଦି ଥିଲେ, 102, 108 ଗଲା କୁଆଡ଼େ? ପୁରା ପ୍ରହସନ ପାଲିଛି। ସ୍ୱାସ୍ଥ୍ୟ ଅବସ୍ଥା ପୁରା ପ୍ରହସନ ପାଲଟି ଯାଇଛି। ଆଉ ଆଗାମୀ ଦିନରେ ଆମେ ଯୁବ ମୋର୍ଚ୍ଚା ତରଫରୁ ସେ ପରିବାରକୁ ଭେଟିବାକୁ ଯିବୁ। ଯଦି କୌଣସି ଅସୁବିଧା ଥିବ ଏବଂ ଦୋଷୀଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ।
ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।